କେ ବାଜିଗର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିଛି। ସକାଳ 6ଠାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଜି, କାରଣ ଜନାଦେଶର ଦିନ, ଆଜି ଫଳାଫଳର ଦିନ।
ପ୍ରଡକ୍ଟିଭ ଡିସ୍କସନ୍
ବିହାର ବିଧାନସଭା ନିର୍ବାଚନ ସହିତ ଏପଟେ ଓଡ଼ିଶାରେ ନୂଆପଡ଼ା ଉପନିର୍ବାଚନ ଏବଂ ଆମ ଦେଶରେ ଆଉ ଅନ୍ୟ ସ୍ଥାନରେ ମଧ୍ୟ, ଅନ୍ୟ ରାଜ୍ୟରେ ମଧ୍ୟ ଉପନିର୍ବାଚନ ହେଉଛି। ଏ ରେଜଲ୍ଟ ଆପଣଙ୍କ ସମ୍ମୁଖରେ ରହିଛି। ବର୍ତ୍ତମାନ ନୂଆପଡ଼ାର ରେଜଲ୍ଟ ଆମେ ଏଇଥିପାଇଁ ଆପଣଙ୍କ ସମ୍ମୁଖରେ ବାରମ୍ବାର ରଖୁଛୁ ଯେ ନୂଆପଡ଼ା ଓଡ଼ିଶାରେ ଗୋଟିଏ ସ୍ଥାନ ଯେଉଁଠି ଉପନିର୍ବାଚନ ହେଉଥିଲା। 21 ରାଉଣ୍ଡ ସୁଦ୍ଧା 70,000ରୁ ଅଧିକ ଭୋଟରେ ଜୟ ଢ଼ୋଲକିଆ ଗୋଟେ ବଡ଼ ବିଜୟ ଆଡ଼କୁ ବଢ଼ୁଛନ୍ତି। ଆଉ ପାଖାପାଖି 35,000 ଭୋଟ ଗଣତିର ବାକି ରହିଛି। ଆମ ସହିତ ଶ୍ରୀଯୁକ୍ତ ତପନ କୁମାର ଚାନ୍ଦ ରହିଛନ୍ତି। ସାର୍, କେତେ ଜୋରରେ ରଜନୀ ମହାନ୍ତି କହୁଛନ୍ତି, ସାର୍ ଆପଣ ଏତେ ପଇସା ଦେଲେ, ଏମିତି ଇଭିଏମ୍କୁ ନେଇକି ବାହାରେ ବୁଲିଲେ, ବହୁତ ଜାଗାରେ ମାନିପୁଲେଟ୍ କଲେ, ସେଥିପାଇଁ ଏତେ ଭୋଟ ପାଇଲେ ସାର୍?
ସେଭଳିଆ ଭଦ୍ରଲୋକଙ୍କୁ ଏ ପ୍ରଶ୍ନ
ଦେଖନ୍ତୁ,
ନା ନା ସାର୍, କହିବେ ନା ନା ଆପଣ
କାହିଁ ପଚାରୁଛନ୍ତି? ସିଏ ଭୁଲ ପାର୍ଟିରେ ଅଛନ୍ତି, ଜାଲମ ପାର୍ଟିରେ ଭଦ୍ରଲୋକ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ ଟିକେ ଟିକେ।
ପାର୍ଟିରେ ଥାନ୍ତେ, ଆପଣ କହିବା କଥା। ହଁ
ଯେଉଁ ଯଦି ପଇସା ଦେଇକିରି ମତ ପରିବର୍ତ୍ତନ କରାଯାଇ ପାରନ୍ତା, ତାହେଲେ ଭାରତର ଗଣତନ୍ତ୍ରର ଇତିହାସରେ
ହଁ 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 ହଁ
ପରିବର୍ତ୍ତନ ଆସନ୍ତାନି।
ହଁ
କାହିଁକିନା ପରିବର୍ତ୍ତନ ଯଦି ଆସିବା ପାଇଁ ପଇସା ଦରକାର, ସେତେ ପୁରା ପଇସା ଆସିବନି ଯେ ଅଲ୍ ଇଣ୍ଡିଆ ଲେଭେଲ୍ ଗୋଟେ ପରିବର୍ତ୍ତନ ଆଣିପାରିବ।
ଆଜ୍ଞା
କିନ୍ତୁ ଏଠି ଯେଉଁ ନୂଆପଡ଼ାରେ ଯେଉଁ ଇଲେକ୍ସନଟା ହେଇଛି, ବର୍ତ୍ତମାନ ଏଠି ଇଲେକ୍ସନ ଗୋଟେ ଲୋକମାନେ ପରିବର୍ତ୍ତନ ଚାହୁଁନ୍ତି। ଲୋକମାନେ ହିଁ ମାନେ ମୁଁ ତ କହିବି ଯେ ଏଇ ଯେଉଁ କହୁଥିଲେ ଇପ୍ସିତା ଯେ ସେଠି ଇଲେକ୍ସନ କମିଶନ ଲଢ଼ୁଥିଲା ଇଲେକ୍ସନ, ମୁଁ କହିବି ଯେ ଇଲେକ୍ସନ ସେଟା ସାଧାରଣ ଜନତା ଲଢ଼ୁଥିଲେ ଇଲେକ୍ସନ।
ହଁ ହଁ
ସେମାନେ ଚାହୁଁଥିଲେ ଗୋଟେ ପରିବର୍ତ୍ତନ ହଉ। ଯଦି ପରିବର୍ତ୍ତନଟା ଆସିଲା, ସେ ପରିବର୍ତ୍ତନ ଯେତେବେଳେ ଜନତା ଚାହାନ୍ତି ଯେ ଗୋଟେ ପରିବର୍ତ୍ତନ ଆସିବା ପାଇଁ।
ସାର୍, ଆଙ୍କ କହିବା ଅନୁସାରେ ରଜନୀ ସାର୍ ଯେଉଁଗୁଡ଼ା କହୁଛନ୍ତି, ତାହେଲେ କ'ଣ ନୂଆପଡ଼ା ଭୋଟର ଏତେ ବୋକା, ପଇସା ନେଲେ ଏବଂ ଯାହାକୁ ନେଇ ତାକୁ ଜିତେଇ ଦେଲେ?
ନାଇଁ, ଗୋଟେ ଶୁଣନ୍ତୁ, ଯଦି ପଇସା ନେଇକରି ସେମାନେ ଯଦି ଭୋଟ ଦେଇଥାନ୍ତେ, ନୂଆପଡ଼ାରେ କ'ଣ ଏତେ ଅଂଶର ଲୋକ ପଇସା ନେଇଛନ୍ତି?
ହଁ
ତାମାନେ ଆମେ କ'ଣ କହିବା ଯେ ଗୋଟେ ନୂଆପଡ଼ାର ଲୋକମାନେ ସମସ୍ତେ ପଇସା ନିଅନ୍ତି?
ହଁ
ଏଇଟା ଗୋଟେ ତାଙ୍କ ପାଇଁ ଅସମ୍ମାନ ହେବ। ଦେଖନ୍ତୁ, କୌଣସି ଗୋଟେ ଗଣତାନ୍ତ୍ରିକ ଯଦି ଆଲୋଚନାରେ ଆମେ ବି ଦେଖିବା ଯେମିତି ଜନତା ତାଙ୍କର ସମ୍ମାନ ଯେମିତି ପାଆନ୍ତି।
ହଁ ହଁ ହଁ
ହୁଏତ କେହି କେଉଁଠି କାଁ ଭାଁ ଲୋକ ଥାଇପାରନ୍ତି, କିନ୍ତୁ 90%, 80% ଲୋକ କ'ଣ ସେଇ ଟାଇପ୍ର ଲୋକ?
ଓକେ। ଇଏ ସେଲିବ୍ରେସନ ତ ବତାଉଛି ଯେ ବିହାରରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଏବଂ କେତେ ଖୁସି ରହିଛନ୍ତି ଏଭଳି ଏକ ରେଜଲ୍ଟକୁ ନେଇ। ଆମ ସହିତ ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ ଯୋଗ ଦେଇ ସାରିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଚନ୍ଦନ, ଆପଣଙ୍କୁ ସ୍ୱାଗତ କରିନେଉଛି ଆଲୋଚନାକୁ। ରଜନୀ ମହାନ୍ତି ତ ଅଛନ୍ତି ଏବଂ ନିଜ ଝଡ଼ର ଇଗଲ ଟାଇପ୍ର ସେ କାମ କରୁଛନ୍ତି ଏବଂ ଏକଥା ସେ କହିସାରିଛନ୍ତି ବର୍ତ୍ତମାନ ଲାଇଭ୍ ଟିଭିରେ। କେତେ ଇଏ ଏଇଠି ବିହାର କଥା ଟିକେ କୁହନ୍ତୁ ତ।
ବିହାରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ପାଖାପାଖି 2% ଯେଉଁ ଭୋଟର ବ୍ୟବଧାନ ରହିଲା, ସେଇଟା ହେଉଛି ସବୁଠାରୁ ବଡ଼ କ୍ଷତି କରିଛି ମହାଗଠବନ୍ଧନକୁ।
ହୁଁ ହୁଁ
ଏବଂ ଜନସ୍ୱରାଜ ପାର୍ଟି ମଧ୍ୟ ଗୋଟେ ଭୋଟ କଟେରା ପାର୍ଟି ରୂପେ ଛିଡ଼ା ହେଲା।
ହୁଁ
ଏଇ ଯେଉଁ ସେଥିପାଇଁ ଯେଉଁ ଆକଳନ ଆମେ କରିଥିଲୁ ଯେ ନା ଏଥର ମହାଗଠବନ୍ଧନ ଆସିବେ, କାରଣ ପ୍ରକୃତରେ ଆପଣ ଯାହା ଦେଖୁଛନ୍ତି, ଯଦି ଆପଣଙ୍କର ଗୋଟେ 2% ଭୋଟ ବି ଏପାଖ ସେପାଖ ହେଉଛି, ଆପଣ ଦେଖିଲା ବେଳକୁ ସେଇଟା 4-5% ଭୋଟ ହେଇଯାଉଛି। 5% ଭୋଟ is equal to 8 lakh 7 ଲକ୍ଷ ଭୋଟରଙ୍କ ଭିତରେ 35-36 ଲକ୍ଷ ଭୋଟ। ଆପଣ ପ୍ରତ୍ୟେକ 243ଟି ସିଟ୍ରେ ଆପଣ 3000, 4000, 5000, 7000 ବାହାରିଯିବେ। ତେଣୁ ଏଇ ଯେଉଁ ଗୋଟେ ମିନିମାଲ ମାର୍ଜିନର ଯେଉଁ ଆଜି କଂଗ୍ରେସ ଯେଉଁ ବା ମହାଗଠବନ୍ଧନ ଯେଉଁ ଗୋଟେ ବଡ଼ ବଡ଼ ଡେବାକଲ ହେଲା, ତାର ମୁଖ୍ୟ କାରଣ କେବେ ବି ଏମିତି ଡେବାକଲ ପ୍ରାୟ ଫେସ୍ କରିନାହିଁ, ଆରଜେଡି ଏତେ ଫେସ୍ କରିନି।
ହୁଁ ଆଜ୍ଞା
ଇଏର ମୁଖ୍ୟ କାରଣ ହେଲା ଯେଉଁ thin margin of 2% vote differences, ସେଇଟାକୁ ସେମାନେ ଠିକ୍ସେ ଗ୍ରାଉଣ୍ଡ ୱାର୍କ କରିନାହାନ୍ତି। ଏବଂ ଯେଉଁ ଗୋଟେ କଂଗ୍ରେସ କ୍ୟାଣ୍ଡିଡେଟ୍ ଧରନ୍ତୁ, ଆପଣ କଂଗ୍ରେସରୁ ଟିକେଟ୍ ପାଇଲେନି, ସିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଲା, କୁହାଗଲା ଫ୍ରେଣ୍ଡଲି ଫାଇଟିଂ।
ହଁ,
ଫ୍ରେଣ୍ଡଲି ଫାଇଟିଂ କିଛି ନୁହେଁ। ଫାଇଟିଂ ସପୋଜ ତ ଆପଣଙ୍କ ଖାତାକୁ 5000 ଭୋଟ ଗଲା, that is main reason of defeat.
ମାନେ ଏଠି ନୂଆପଡ଼ାରେ ସେ ହେଇନି ତ?
ନୂଆପଡ଼ାରେ କୌଣସି ପ୍ରକାର କଂଗ୍ରେସ କ୍ୟାଣ୍ଡିଡେଟ୍ ଲଢ଼ିଛନ୍ତି ଏବଂ ତାଙ୍କ ପାଇଁ ଆମେ ସମସ୍ତେ ପ୍ରଚାର କରିଛୁ।
ଗତ ଥର ଆପଣଙ୍କର ଯେ ପୂର୍ବ ସଭାପତି ଥିଲେ ସେ ଟିକେଟରେ ଲଢୁଥିଲେ, 15,000 ପାଇଥିଲେ ଆପଣ।
ଗତ କଥା ଶୁଣନ୍ତୁ, ଗତର ଗୋଟିଏ କ'ଣ ହେଇ ନୋ no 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 no, ନାଇଁ, ଗତ ଥରର ଘଟଣା ସରିଯାଇଛି, ଉପନିର୍ବାଚନ ହେଇସାରିଛି।
ଏଥର ସେ ସେମିତି କିଛି ଅନ୍ୟ ନେତାମାନେ? ହଁ ହଁ ଓକେ
ଆମେ ସେଇ କଥାକୁ ବାରମ୍ବାର ପଚାରିବା।
ନାହିଁ।
ହୁଁ
କେତେବେଳେ କୌଣସି ପ୍ରକାର ଗୋଟେ ଭୁଲ ଭଟକରା ହେଇଯାଇଛି, ତାକୁ ଆମେ ସ୍ୱୀକାର କରିସାରିଲା ପରେ ବାରମ୍ବାର ଯେତେ ଥର ମୁଁ ମୋ ଭୁଲଟାକୁ ସେ ଭୁଲ ହେଇଛି ଭୁଲ ହେଇଛି କହିଲେ ଅଧିକ କିଛି
ହୁଁ
କିନ୍ତୁ ନୂଆପଡ଼ାରେ ଆପଣମାନେ ବିଧାୟକଙ୍କୁ ମନା କରିଦେଲେ ଆସନ୍ତୁନି ବୋଲି।
କହିଲି କି?
ହୁଁ
ପୁଣି ଆଉ ଗୋଟେ ତଥ୍ୟ, ଏକ୍ଜାକ୍ଟ କଥାଟା ଶୁଣନ୍ତୁ।
ହଁ ହଁ
ମୁଁ କଂଗ୍ରେସ ଦଳର ସଭାପତି ନୁହେଁ, ମୁଁ ଗୋଟେ ମାତ୍ର ମୁଖପାତ୍ର। ମୁଁ ଯେଉଁ ଇଣ୍ଟେଣ୍ଟ ଅଫ୍ the
ଆପଣ ସିନା କହିଲେ ଟିକେଟ କରି ବସରେ ଯାଇଥିଲେ, ଅନ୍ୟମାନେ କ'ଣ ବସରେ ଯାଇଥିଲେ?
କାହିଁକି କ'ଣ ପାଇଁ
ହଁ ଯାଇଥିଲେ, ଆପଣ
ହଁ
କାରଣ ଆପଣ
ଦେଖିନାହାନ୍ତି।
ହଁ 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 ହଁ
ଟିକେ ଟିକେ ଲକ୍ଷ୍ମୀକାନ୍ତ ବାବୁ ଟିକେ ଶୁଣନ୍ତୁ ଆପଣ।
ମନା କରିଦେଲେ?
ଲକ୍ଷ୍ମୀଧର, ଆପଣ ଭୁଲ ସବୁ। ହଁ
ଲକ୍ଷ୍ମୀଧର ଶୁଣନ୍ତୁ ଆପଣ। ପ୍ରଥମ କଥା, ଯେଉଁ ଚିଠିଟି ହେଇଥିଲା, the very intent of the letter is ଯେ ନୂଆପଡ଼ାରେ କୌଣସି ପ୍ରକାରର ରହିବା ପାଇଁ ବ୍ୟବସ୍ଥା ନାହିଁ।
ହଁ ହଁ ହଁ
ୟାର ଆମେ ସେଠି ଆକୋମୋଡେସନ୍ ନେବା ପୂର୍ବରୁ ସବୁ ଆକୋମୋଡେସନ୍ ଗୁଡ଼ିକକୁ ବିଜୁ ଜନତା ଦଳ ଏବଂ ବିଜେପିର ଲୋକମାନେ ବୁକ୍ କରିଦେଲେ।
ହୁଁ ସାର୍, ଆପଣ କ'ଣ ଜାଣିନଥିଲେ ସେଠି ଉପ?
ଆମକୁ ଯୋଉ ହୋଟେଲରେ ଆଡଭାନ୍ସ, ୱାନ୍ ମିନିଟ୍ ଟିକେ ଶୁଣନ୍ତୁ,
ସାର୍ ସାର୍ ସାର୍, ନା ନା ନା, ଆପଣ ଏ ସବୁବେଳେ କହି ଖସି ଯାଉଛନ୍ତି। ଗୋଟେ ଗୋଟେ, ନା, ମୁଁ କହି ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଗୋଟେ ନେତାକୁ ନ ଡାକିବା କ'ଣ ଗୋଟେ ଆକୋମୋଡେସନ? ଆକୋମୋଡେସନ ଗୋଟିଏ କାରଣ
ଟିକେ ଶୁଣନ୍ତୁ,
ଆପଣ ନା ନା, ମୋ କଥା ଶୁଣି ନିଅନ୍ତୁ।
ନାଇଁ, ଗୋଟେ ଆକୋମୋଡେସନ ଗୋଟେ
ଟିକେ
ହଁ
କାରଣ କି?
ଶୁଣନ୍ତୁ, ଆପଣମାନେ
ହଁ, ନା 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 ନା, ଆପଣ
ଆକୋମୋଡେସନ ଗୋଟେ କାରଣ କି?
ଶୁଣନ୍ତୁ, ଟିକେ ଶୁଣନ୍ତୁ।
ସାର୍ ଶୁଣନ୍ତୁ, ଯୋଉ କଥା ଲକ୍ଷ୍ମୀଧର ଉଠେଇଥିଲେ ଯେ ଆପଣ ଠିକ ରୂପେ ପ୍ରଚାର କଲେ ନାହିଁ, ଆପଣ ଗୋଳେଇ ଖସି ଯାଉଛନ୍ତି।
ପୁଣି ଭୁଲ କହୁଛନ୍ତି।
ନା ନା ନା, ଆପଣ ଶୁଣନ୍ତୁ ନା, ଉପନିର୍ବାଚନ, ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ, ସାର୍ ସାର୍ ଶୁଣନ୍ତୁ ମୋ କଥା।
ପ୍ରଚାର କରାଯାଇ ନାହିଁ ବୋଲି ଯିଏ କହୁଛି ମୁଁ ତାକୁ କହିବି, ମୁଁ ନିଜେ ରାତି 9ଟା ପର୍ଯ୍ୟନ୍ତ ସୁନାବେଡ଼ାରେ ପ୍ରଚାର କରିଛି, ବୁଥ ୱାଇଜ, ପଞ୍ଚାୟତ ୱାଇଜ, ସେଇ ଲୋକମାନେ ଖାଇବାକୁ ଦେଇଛନ୍ତି।
ନା ନା ନା, ଆପଣ ଗୋଟେ କଥା ଶୁଣି ନିଅନ୍ତୁ। ଆପଣ ନା ନା ନା, ଆପଣ ଶୁଣନ୍ତୁ ନା ସାର୍। ନା ନା, ମୁଁ ଛାଡ଼ିବିନି, ମୁଁ ନା ନା ନା, ନା ନା, ମୁଁ ଛାଡ଼ିବିନି ଆପଣଙ୍କୁ। ନା ନା, ଶୁଣନ୍ତୁ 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 ସାର୍, ଉପନିର୍ବାଚନ ହବ sir, ଶୁଣନ୍ତୁ ନା Sir, ଶୁଣନ୍ତୁ ନା, ଉପନିର୍ବାଚନ ହବ ନୂଆପଡ଼ାରେ ଡିକ୍ଲେୟାର ହେଲା, ଭାରତୀୟ ଜନତା ପାର୍ଟି ବୁଝିଲା, ବିଜୁ ଜନତା ଦଳ ବୁଝିଲା, ସେମାନେ ରୁମ୍ ବୁକ୍ କଲେ, ସେମାନେ ଲୋକ ପ୍ରଚାରରେ ଯିବେ।
What is I have seen, that is the truth.
ଆପଣ କ'ଣ ଜାଣିନଥିଲେ ଉପନିର୍ବାଚନ ହବ?
ହଁ, ଭେରି ଗୁଡ୍।
ଆପଣ ଆଗୁଆ ରୁମ୍ ବୁକ୍ କଲେନି, ଆପଣ ଯିବେ ପାଇଁ ରହିଥାନ୍ତେ, ପ୍ରଚାର କରିଥାନ୍ତେ।
ଟିକେ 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 ପ୍ରଶ୍ନଟି ଆପଣ ଆଗରୁ ଜାଣିଥିଲେ, କାହିଁ କଲେନି?
ହଁ
ଆମେ କ୍ୟାଣ୍ଡିଡେଟ୍ ଆଗେ ଘୋଷଣା କଲେ, ନୋମିନେସନ କାମ ଆଗେ କଲେ, ପ୍ରଚାର ମଇଦାନକୁ ଆଗେ ଓହ୍ଲେଇଲେ ବା ପ୍ରଚାର ହବା ପିରିୟଡ଼ ଠାରୁ ଆମେ ଘରକୁ ଘର ଘରକୁ ଘର କାମ କଲୁ।
ହୁଁ ହଁ ହଁ
ଆମେ ମଧ୍ୟ ହୋଟେଲ ବୁକ୍ କରିଦେବୁ। ହୋଟେଲ ମାଲିକ କହିଲେ, ସାର୍ ମୋ ଉପରେ ବହୁତ ପ୍ରେସର, ମୋତେ ହୋଟେଲ ଚଲେଇ ଦେବେନି, ଦୟାକରି ସାର୍ ମୁଁ କ୍ୟାନସେଲ କଲି।
ହଁ ହଁ ଓକେ, କାହାକୁ ଦେଲେ ସେ?
ଏହା ସତ୍ୟ।
କାହାକୁ ଦେଲେ?
ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ରହିଲେ।
ମାନେ ନେତା ଯିବେନି ଗୋଟେ କାମ, ଗୋଟିଏ କାରଣ ହେଲା ଆକୋମୋଡେସନ।
ଟିକେ ଏ କୋଉ ନେତା ଯାଇନାହାନ୍ତି କହିଲେ, କୋଉ ନାଁ କହିଲେ ଟିକେ, କିଏ ଯାଇନି, କିଏ ଯାଇନି, କିଏ ଯାଇନି, କିଏ ଯାଇନି ନା କୁହନ୍ତୁ।
ମତେ କହୁନାହାନ୍ତି କେତେ, ମତେ ଆପଣ ଲାଷ୍ଟ 3 day, last 3
ଆରେ କିଏ ଯାଇନି କହୁନାହାନ୍ତି।
ତାରା ବାହିନୀପତି ବୋଧେ
days ଛାଡ଼ିଦେଲେ
ତାରା ବାହିନୀପତିଙ୍କ ଦେହ ବହୁତ
ଯାଇନଥିଲେ।
ସିଏ ଅସୁସ୍ଥତା,
ଅସୁସ୍ଥ।
ଓକେ, ହଁ,
କିନ୍ତୁ ଆପଣ
ଆଉ ତାପରେ କିଏ ଯାଇନି କହିଲେ? ଆଉ କିଏ ଗୋଟେ ଯାଇନି, ଯାଇଥିଲେ ଓଲଟେଇଥାନ୍ତା।
ତ ଜଣିଏ ମହିଳା ବିଧାୟକ ତାକୁ ତ ମନା କରିଦେଲେ।
କୋଉ ମହିଳା ବିଧାୟକ କିଏ କହିଲା?
ସୋଫିଆ ଫିରଦୋସ
ସୋଫିଆ ଫିରଦୋସକୁ ମନା କରାହେଇଛି।
କାହିଁ ଗଲେନି? କାହିଁ ଗଲେନି ସେ?
ସିଏ ପୁରା ରହିଲେ ହେଉଛି ଏଠି ଆମର ତାଙ୍କର ଯୋଉ ବାଲିଯାତ୍ରା ଉତ୍ସବ,
ବାଲିଯାତ୍ରା
ବାଲିଯାତ୍ରା ପାଇଁ ଗଲେ ନିର୍ବାଚନ, ଇଏ ଗୋଟେ କଥା ସାର୍।
ଆରେ ବାଲିଯାତ୍ରା ଉତ୍ସବ କି କ'ଣ ତାଙ୍କର ଗୋଟେ କ'ଣ କାମ ଥିବ
କାହିଁକି ରହିଲା?
ହଁ
ମୁଁ ଜାଣିନି। କେହି ମନା କରିନାହାନ୍ତି, କିଏ ମନା କରିନାହାନ୍ତି।
ତାହେଲେ କାହିଁ? ତାହେଲେ ଠିକ ଲାଷ୍ଟ ନାଇଁ, ଆପଣ କଥା ଅନୁସାରେ, ମୁଁ
କିଏ ମତେ କିଏ କହିଛି, ମତେ କିଏ ନିମନ୍ତ୍ରଣ କରି ଡାକିଥିଲା?
ଆପଣଙ୍କ କଥା ଅନୁସାରେ,
ମତେ ତ ସଭାପତି ଥରେ ଫୋନ କରିଛନ୍ତି, ଆସ ଆସ।
ଆପଣଙ୍କ କଥା ଅନୁସାରେ ଲାଷ୍ଟ 3 ଡେଜ୍ ଯୋଉ ନେତାମାନେ ଦେଖାଗଲା, କାହିଁକି ଆଗରୁ ଦେଖିବାକୁ ମିଳିଲାନି?
ସେଠି କ'ଣ ନା ସେଠି କ'ଣ ପ୍ରଦେଶ କଂଗ୍ରେସ ସଭାପତିଙ୍କ ପୁଅ ବାହାଘର ହଉଥିଲା, ଝିଅ ବାହାଘର ହଉଥିଲା, ସମସ୍ତେ ତ ଯିବେ, ଆଉ କ'ଣ ସମସ୍ତେ ଯାଉନ।
ହଁ ହଁ, ଯେଉଁମାନେ ଦଳ ପାଇଁ କାମ କରିବେ ଯିବେ।
ଗୋଟିଏ କଥା ଶୁଣନ୍ତୁ, ଉପନିର୍ବାଚନର ସେ ଅଞ୍ଚଳର ଲୋକମାନେ ବେଶୀ ରହିଲେ ଭଲ କରିପାରିବେ, ଏଟା ସତ୍ୟ।
ଓକେ,
ମୁଁ ଯାଇକି ଯେତେ ଭଲ କରିବି ତାଠାରୁ
ତାହେଲେ ବିଜେଡି ବିଜେପି କାହିଁକି ସବୁ ନେତାଙ୍କୁ ସେଠି ନିୟୋଜିତ କଲା, ପ୍ରତି ଗ୍ରାଉଣ୍ଡ ୱାର୍କ କଲା, କାହିଁକି ପ୍ରତି ପଞ୍ଚାୟତ ଜଗେଇଲା?
କଲେ କଲେ ନାଇଁ ନାଇଁ ଟିକେ ଶୁଣନ୍ତୁ, ଆମେ ବି ଗ୍ରାଉଣ୍ଡ ୱାର୍କ କରୁଛୁ, ସେଇ ଭେରି ଗୁଡ୍ ମାଇକ୍ରୋ ମ୍ୟାନେଜମେଣ୍ଟ ଆମେ ମଧ୍ୟ କରିଛୁ।
ତାହେଲେ ଫଳାଫଳ କାହିଁ ଆସିଲାନି?
ଆଚ୍ଛା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ ବଡ଼ ଚେହେରା, ପ୍ରସାଦ ହରିଚନ୍ଦନ ବଡ଼ ଚେହେରା, ଜୟଦେବ ଜେନା ବଡ଼ ଚେହେରା। ଜୟଦେବ ଜେନା ମଧ୍ୟ ଦୁଇଟି ଉପନିର୍ବାଚନ ଓଡ଼ିଶା କଂଗ୍ରେସକୁ ଦେଇଛନ୍ତି, ଯାଇଛନ୍ତି 4 ଦିନ ଆଗରୁ, 4 ଦିନ ଆଗରୁ 4 ତାରିଖରୁ ଯାଇଛନ୍ତି,
ଯେ କେବେ ଆପଣ ସେମାନଙ୍କୁ ଡାକିଲେ? କେବେ ଯେତେବେଳେ ହାତରୁ ଖସିଯାଏ ସେତେବେଳେ ଆପଣ ଡାକିବେ?
ହାତରୁ 4 ତାରିଖରୁ ଖସିଗଲା। ଆପଣଙ୍କର ଗଣିତ ଭଲ ହୁଏନି କି?
ଯାଇଥିଲା ତ
ସଂସ୍କୃତର ବୋଧେ 90 ଆଉ ଗଣିତର 30।
ଆପଣ ନିଜେ ହିସାବ କରୁନାହାନ୍ତି? ଯେତେବେଳେ
ନାଇଁ, ଆପଣ ପରା କହୁଥିଲେ କଂଗ୍ରେସ ଆଗୁଆ 7 ତାରିଖ ଦିନ।
ଆପଣ ନିଜେ କହୁନାହାନ୍ତି, ଆପଣ ନିଜେ ହିସାବ କରନ୍ତୁ।
ରେ ଆପଣ ଟିଭିରେ କହିଲେ କଂଗ୍ରେସ ଆଗୁଆ, କଣ ଗଣିତରେ ଏତେ ଫେଲ?
ଯେତେବେଳେ ପ୍ରଚାର ପ୍ରସାରରେ ପୁରାପୁରି ଭାବେ ଦବଦବା ଜାହିର କରୁଥିଲେ ବିଜେଡି
ହଁ
କୋଉ ଦବଦବା?
ବିଜେପି,
ଆଜ୍ଞା।
କିଏ ବିଜେପି ଆଦୌ ପ୍ରଚାର ଶୁଣନ୍ତୁ, ବିଜେପି କାହା ସହିତ ପ୍ରଚାର କର?
ସେତେବେଳେ କଂଗ୍ରେସ ଥିଲା କି? ମତେ ଆପଣ ନିଜେ କୁହନ୍ତୁ, କଂଗ୍ରେସ ଥିଲା କି ସେତେବେଳେ? କଂଗ୍ରେସ
ରାଜରାସ୍ତାରେ ପ୍ରଚାର କରିବା, ହୋର୍ଡିଂ ପୋଷ୍ଟର ଲଗେଇବା, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା। ଇଏ ଦଳଟିର 40,000 ଭୋଟ ଥିଲା, ଏବେ ଲକ୍ଷ ଭୋଟ ହେଇଗଲା।
ମୁଁ
ଏତେ ଭଲ ପାଇଲେ ଯେ ମାନେ କଣ ସେଇ ଯୋଉ ଏ ମୋହନ ମାଝୀକୁ ଏତେ ଭଲ ପାଇଲେ ଯେ ପ୍ରେମ କରୁଛନ୍ତି।
ଆପଣଙ୍କୁ ମୁଁ ଆରମ୍ଭରୁ ପଚାରିଛି, କଂଗ୍ରେସ ଦଳ ଲଢୁଥିଲା ନା ବ୍ୟକ୍ତିଗତ ସମ୍ମାନ ପାଇଁ ଲଢୁଥିଲା?
ଆଉ ଗପ କଥା ଗୁଡାକ
ନାଇଁ ନାଇଁ, ଶୁଣନ୍ତୁ ସାର୍,
ନାଇଁ,
ସୁଦୂର ପଇସା ବେପାର।
ଶେଷରେ
ଶୁଣ, ଏଟା ଗପ ନା ବନ୍ଦ କରନି, ନିଜ ଭବିଷ୍ୟତ ନଷ୍ଟ କରନି।
କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଦଳ ପାଇଁ ଲଢୁଥିଲା ନା ବ୍ୟକ୍ତିଗତ ସମ୍ମାନ ପାଇଁ ଲଢୁଥିଲା?
ରାସ୍ତାରେ ଥାଳ ଧରିକି ବୁଲିବ, ସମୟ ଆସିଲାଣି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହଉଛି।
ମୋର ଗୋଟିଏ କୋଶ୍ଚିନ୍ର ଉତ୍ତର ଦିଅନ୍ତୁ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ କଂଗ୍ରେସ ତାର ଦଳ ପାଇଁ ଦଳ ଭାବେ ଲଢୁଥିଲା ନା କେବଳ ବ୍ୟକ୍ତିଗତ ସମ୍ମାନ ରଖିବା ପାଇଁ ଲଢୁଥିଲା ସେଠି?
ରାଜ୍ୟର ରକ୍ତପାତର ବାଟ ସୃଷ୍ଟି କରୁଛ। Stop it. କଂଗ୍ରେସ ଦଳ ହିସାବରେ ଲଢୁଥିଲା। ମୁଁ ବ୍ୟକ୍ତିଗତ ସମ୍ମାନ କାହାର ରକ୍ଷା କରିବା ପାଇଁ ଯାଇଥିଲି? ରଜନୀ ମହାନ୍ତି ଭୁବନେଶ୍ୱରରୁ ବସରେ ଯାଇଥିଲା, କାହା ସମ୍ମାନ ରକ୍ଷା କରିବା ପାଇଁ?
ସଭାପତିଙ୍କ ଅଞ୍ଚଳ
କାହାର ଗୋଲାମ ମୁଁ?
ଆଉ ତ କେହି ଯାଇନଥିଲେ, ରଜନୀ ମାନେ ଯାଇଥିଲେ ଆମେ ଦେଖିଛୁ, କିନ୍ତୁ ଆଉ କୌଣସି ନେତାଙ୍କୁ ଦେଖିବାକୁ ମିଳିଲାନି।
କଂଗ୍ରେସ ଦଳର।
କେବଳ ସଭାପତି କହିଲେ ମୁଁ କାଫି।
ଆଉ କାହାକୁ ଦେଖେ? ଆପଣଙ୍କର ଚଷମା ନାହିଁ କି?
ଯଦି ଆପଣଙ୍କ ସଭାପତି ଆରମ୍ଭରୁ ଆମର ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି,
ଆପଣ କାଠ ଚଷମା ବନେଇଥିଲେ କି? ଆପଣ କିଏ ଯାଇଥିଲା ସେ ନା ଆପଣଙ୍କ ଟିଭିରୁ କିଏ ଯାଇଥିଲେ? ସରୋଜ ଯାଇଥିଲା, ଡାକନ୍ତୁ ତାକୁ, ତାକୁ ଡାକନ୍ତୁ, ଏଠି ଷ୍ଟୁଡିଓକୁ ଡାକନ୍ତୁ। ସମସ୍ତେ ଯାଇଥିଲେ, କାହା କାହାକୁ ଦେଖିବେ?
ସଭାପତି କହିଲେ ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣଙ୍କ ସଭାପତି କହିଲେ ଯେ ମୋ ରିଲେସନରେ ହିଁ ଭୋଟ ଆସିବ।
ହଁ ହଁ
କୁଆଡ଼େ ଗଲା ସେ ଭୋଟ?
ହଁ, ସେ ଯୋଉ କଥା କହିଥିଲେ, ସେ ଅଞ୍ଚଳର ଅଧିବାସୀଙ୍କ ପ୍ରତି ତାଙ୍କର ଅତୁଟ ସ୍ନେହ ବିଶ୍ୱାସ ଥିଲା। ମୋର ଗୋଟିଏ ମୂଳ କଥା, ଲକ୍ଷ୍ମୀଧର ଭାଇ, ନଦୀର ବହୁତ ପାଣି ବହିଗଲାଣି, ଏବେ ବନ୍ଧ ବାନ୍ଧିବା ବେଳ। ଶୁଣନ୍ତୁ, ଘାସିରାମ ମାଝୀ କିଏ ଆପଣ କୁହନ୍ତୁ। ଆପଣ ଆପଣଙ୍କ ପରିବାର ପାଇଁ ସବୁ କିଛି ଦେବେ, ଅଥଚ ପରିବାର ଆପଣଙ୍କୁ ସାମାନ୍ୟତମ ଭଲ ପାଇବନି। ମନର କୋହ କ୍ଷୋଭ କାହାକୁ କହିବେ?
ପାଞ୍ଚ ଥର, ପାଞ୍ଚ ଥର,
କହିସାରନ୍ତୁ ଆଗ ଏହାର ଉତ୍ତର। ଫେର ଗଲେ,
କିନ୍ତୁ ଆଜି ଘାସିରାମ ମାଝୀ ପ୍ରକାଶ କରିସାରିଛନ୍ତି।
ଫେର ସେଇ ପେଡ୍ ଜର୍ଣ୍ଣାଲିଷ୍ଟ।
ଘାସିରାମ ମାଝୀଙ୍କ ଆପଣ ବୟାନ ଶୁଣିଛନ୍ତି ଆଜି?
ବନ୍ଦ ବନ୍ଦ ପ୍ଲିଜ। ଘାସିରାମ ମାଝୀ ଆଜି କ'ଣ କହିଲେ?
ପାଞ୍ଚ ଥର ଭଲ ପାଇବେନି ପରିବାର?
କହିଲେ ମୁଁ ଆଉ ଜନସେବା କରିପାରିବିନି।
ହଁ,
40 ବର୍ଷ ଧରି ଏ ଅଞ୍ଚଳର ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଲି। କଂଗ୍ରେସ ଦଳର ଆର୍ଥିକ ଅବସ୍ଥା, ମୋତେ ଆର୍ଥିକ ସହାୟତା ମିଳିଲା ନାହିଁ। ୟେସ୍, ଆମ ପାଖରେ ଅର୍ଥ ନାହିଁ, ଆମକୁ କେହି ଦଉନାହାନ୍ତି, ଆମେ ଦେଇପାରିବୁନି।
ଓକେ।
ଯାହା କଂଗ୍ରେସ ନେତୃବର୍ଗ ଯେତିକି ପାରିଲେ କଲୁ।
ଅରୂପ ଶ୍ରୀଚନ୍ଦନ ଆମ ସହିତ ଅଛନ୍ତି। ତ ଶ୍ରୀଚନ୍ଦନ, ଆପଣଙ୍କ ପାଖରେ କ'ଣ ଅର୍ଥ କମ ପଡ଼ିଲା? ଆପଣ ବି ସେଇଥିପାଇଁ ହାରିଗଲେ?
ନାଇଁ, ଦେଖନ୍ତୁ, ଯେଉଁ ରେଜଲ୍ଟ ଆପଣ ଦେଖୁଛନ୍ତି ଏଟା କେବଳ ମୋତେ ନୁହେଁ, ନୂଆପଡ଼ାବାସୀ ଏବଂ ଆପଣଙ୍କୁ ମଧ୍ୟ, ଯେଉଁମାନେ ରାଜନୈତିକ ସମୀକ୍ଷକ ଥିଲେ, ଯେଉଁମାନେ ସାମ୍ବାଦିକ ମଧ୍ୟ ସେ ଗ୍ରାଉଣ୍ଡରେ ଯାଇକି ରିପୋର୍ଟିଂ ମଧ୍ୟ କରିଛନ୍ତି, ସେମାନଙ୍କୁ ବିସ୍ମିତ ଲାଗୁଛି। କିନ୍ତୁ ଆମେ ବିଚଳିତ ନୁହଁ। ବିସ୍ମିତ ଏଇଥିପାଇଁ ଲାଗୁଛି ଯେ ଗ୍ରାଉଣ୍ଡରେ ରିଆଲିଟି ଅଲଗା ଥିଲା ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଯିଏ ସରକାର ରହିଛି, ମୋହନ ମାଝୀଙ୍କ ସରକାର, ତାଙ୍କ ସଭାରେ ଯେତେବେଳେ ଲୋକ ହେଉନଥିଲେ ଏବଂ ଯେତେବେଳେ ଖାଦ୍ୟ ବଳୁଥିଲା, ଏଠି ଗାଈ ମରୁଥିଲେ ଏବଂ ଅନ୍ୟ ଜିଲ୍ଲାରୁ ଆଣିକି ଲୋକଙ୍କୁ ଏଠି ଭିଡ଼ ଜମାଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ କଥା କହୁଛୁ, ପ୍ରଥମେ ଏମାନେ ପ୍ରାର୍ଥୀ ଚୋରି କଲେ, ଚାରୋଟି କାରଣ। ପ୍ରଥମେ ପ୍ରାର୍ଥୀ ଚୋରି, ପରବର୍ତ୍ତୀ ସମୟରେ ଗଣତନ୍ତ୍ରକୁ ହତ୍ୟା କରାଗଲା।
ମାନେ ଆପଣ କ'ଣ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥାନ୍ତେ?
ଜୟ ଢୋଲକିଆ ନିଜେ କହିଛନ୍ତି ମୁଁ ନବୀନ ବାବୁଙ୍କ ପ୍ରାର୍ଥୀ।
ହଁ, ଓକେ,
ତା ପୂର୍ବ ଦିନ ଯାଏ ତାଙ୍କର ମା ଯାଇକି, ତାଙ୍କ ସ୍ତ୍ରୀ ଯାଇକି ଜନସମ୍ପର୍କ ପଦଯାତ୍ରାରେ ଥିଲେ ନିଜେ।
ହଁ। କିନ୍ତୁ ଆପଣ ତ କହିଲେ ସେ ତାଙ୍କର ପୁଅ ନୁହନ୍ତି, ତାଙ୍କୁ କେମିତି ପ୍ରାର୍ଥୀ କରିଥାନ୍ତେ?
ନାଇଁ ନାଇଁ ନାଇଁ, ଜୟ ଢୋଲକିଆ ନିଜେ ମାନିଛନ୍ତି ଯେ ମୁଁ ନବୀନ ବାବୁଙ୍କ ପ୍ରାର୍ଥୀ, ମୁଁ ବିଜୁ ଜନତା ଦଳ ସହିତ ଅଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସହିତ ଅଛି।
ହଁ ହଁ ହଁ,
ଯଦି ନୁହଁ ତାହେଲେ ତାଙ୍କ ମାକୁ, ତାଙ୍କ ସ୍ତ୍ରୀକୁ କାହିଁକି ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଛାଡ଼ିଥିଲେ?
ଓକେ।
କ'ଣ ପାଇଁ ଜନସମ୍ପର୍କ ପଦଯାତ୍ରାରେ ଛାଡ଼ିଥିଲେ? ସିଏ ପୂର୍ବ ଦିନ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ଜନସମ୍ପର୍କ ପଦଯାତ୍ରାରେ ଥିଲେ। ଇଏ ତ କଥା କହୁଛି।
କିନ୍ତୁ ଜୟ ଢୋଲକିଆ ଚାଲିଯିବେ, ଆପଣଙ୍କ ପାଖରେ ଖବର ରହିଲାନି।
ଜୟ ଢୋଲକିଆଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଯାହା ହସ୍ପିଟାଲରେ ହେଇପାରିବ, ସବୁ ନବୀନ ବାବୁ କରିଛନ୍ତି। ଏବଂ ସେ ସମୟରେ ଆପଣ ଜାଣିଛନ୍ତି ନବୀନ,
ସେ ପୁରା ଅଭିଯୋଗ କରୁଛନ୍ତି ଜୟ ଢୋଲକିଆ ତାଙ୍କ ପରିବାର
ସେ ହଁ,
ନାଇଁ ଦେଖନ୍ତୁ, ଯିଏ ତ
ସାମ୍ବାଦିକ ସମ୍ମିଳନୀ କଲେ ଯେ ଆମକୁ ହସ୍ପିଟାଲ ଯେତେବେଳେ ଦରକାର ଥିଲା ସେତେବେଳେ ବିଜେଡି ଆମକୁ ସାହାଯ୍ୟ କଲାନି।
ଦେଖନ୍ତୁ, ଯିଏ ଦଳରୁ ଗଲା ପରେ ସେ ସତ କହୁଛନ୍ତି ନା ମିଛ କହୁଛି? ଆପଣଙ୍କ ଲାଇଭ୍ ଟେଷ୍ଟିଂ କରିଛନ୍ତି ତାଙ୍କର, ତାଙ୍କ ପାଇଁ ଯାହା କରାଯାଇଛି, ଯୋଉ ସବୁ କଥା କରାଯାଇଛି, ସେ ନିଜେ କହିପାରିବେ।
ହୁଁ
ତାଙ୍କ ଅନ୍ତରାତ୍ମାକୁ ସେ ଥରେ ପଚାରନ୍ତୁ।
ଆପଣ ତାଙ୍କ ଡେଡ୍ ବଡି ଆଣିଲେନି ବି, ଫ୍ଲାଇଟ୍ରେ ଆଣିଲେନି, ବାଇ ରୋଡ ଆଣିଲେ, ସେ ନିଜେ ଅଭିଯୋଗ କରୁଛନ୍ତି।
କି କଥା ଇଏ ଆଶ୍ଚର୍ଯ୍ୟ କଥା। ଓଡ଼ିଶା ଜାଣିଛି ନବୀନ ବାବୁଙ୍କ ତାଙ୍କ ପାଇଁ କ'ଣ କରିଛନ୍ତି। ତାଙ୍କୁ ମନ୍ତ୍ରୀ କରିଥିଲେ ଏବଂ ତାଙ୍କର ଡେଡ୍ ବଡି କୋଉଭଳି ଭାବରେ ହେଲିକପ୍ଟର ଆସିବ ସେ ବ୍ୟବସ୍ଥା ବିଜୁ ଜନତା ଦଳ କରିଛି। ତାଙ୍କ ଶ୍ରାଦ୍ଧ, ଯୋଉ ଶ୍ରାଦ୍ଧ ହଉଥିଲା ତାଙ୍କର ଯୋଉ,
ନା, ଆପଣ ବାଇ ରୋଡ ଆଣିଲେ, ଆପଣ ହେଲିକପ୍ଟର ସେ ଆଣିବାକୁ ଚାହୁଁଥିଲେ, ଆପଣ ସାହାଯ୍ୟ କଲେନି।
ନା ହେଲିକପ୍ଟର ପାଇଁ ବି ପଇସା ଦିଆଯାଇଛି। ଏବେ ବି ଜୟ ଢୋଲକିଆକୁ ପଚାରନ୍ତୁ, 30 କୋଟି ଟଙ୍କା ମାଗିଥିଲେ କି ନାହିଁ ସିଏ ପଚାରନ୍ତୁ। ଭାରତୀୟ ଜନତା ପାର୍ଟିକି ଯୋଉ ସେ ଗଲେ, କୋଉଥିପାଇଁ ଗଲେ, କେତେ ଟଙ୍କାର ଡିଲ୍ କରିଛନ୍ତି, କୋଉ ବେପାରକୁ ବଞ୍ଚାଇବାକୁ ଗଲେ, ସେ କଥା ମଧ୍ୟ ସେ ପଚାରିଲେ ସେ କହିପାରିବେ। କିନ୍ତୁ ଏଠି ଚାରୋଟି କଥା ପାଇଁ ଆମେ ଆଜି ଏଠି ପରାଜୟ ବରଣ କରିଛୁ। ଗୋଟିଏ ହେଲା ପ୍ରଥମେ ପ୍ରାର୍ଥୀ ଚୋରି କରାଗଲା, ଦ୍ୱିତୀୟ ପରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ସାଜିଲେ, ସେଠି ଜିଲ୍ଲା ପ୍ରଶାସନ ଯିଏ ଜିଲ୍ଲାପାଳ ଜିଲ୍ଲା ସଭାପତି ଭାବେ କାମ କଲେ, ପୋଲିସ ଆରକ୍ଷୀ ଅଧୀକ୍ଷକ ମଣ୍ଡଳ ସଭାପତି ଭାବେ କାମ କଲେ ଏବଂ ଯେତିକ ପ୍ରଶାସନିକ ଅଧିକାରୀ ଦେବ ଦୁର୍ଲଭ କର୍ମକର୍ତ୍ତା ଭଳି ଭାରତୀୟ ଜନତା ପାର୍ଟିର କାମ କଲେ। ଏବଂ ତୃତୀୟ କଥା ହେଲା ଭୋଟ ଚୋରିର କଥା। ଆପଣ ଦେଖିବେ ଇଭିଏମ୍ ଗୁଡ଼ିକ ଯେମିତି ବାତ୍ୟା ବନ୍ୟାରେ ଆପଣ ଦେଖିବେ ରିଲିଫ ବଣ୍ଟାଯାଏ, ଇଭିଏମ୍ ସେମିତି ଗାଡ଼ିରେ ଆଜ୍ଞା ବୁଲୁଛି। ଇଏ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଆଉ ଶେଷ କଥା ହେଲା ବୁଥରେ କୋଉଭଳି ଭାବରେ ଚୋରି କରାଗଲା, ବହୁମୁଖୀ ଭୋଟର ତିଆରି କରିଛି ଭାରତୀୟ ଜନତା ପାର୍ଟି, ଭୋଟକୁ ମ୍ୟାନିପୁଲେସନ କରାଯାଇଛି। ଆର ତଥ୍ୟ ପ୍ରମାଣ ସହିତ ମୁଁ କହିବି। ଆପଣ ଜାଣିଛନ୍ତି ବିହାରରେ ଯିଏ ଦିଲ୍ଲୀରେ ଆପଣଙ୍କର ଏଇ ଫଟୋଚିତ୍ରଟି ଦେଖେଇବେ ଅଜିତ କୁମାର ଝା, ଇଏ ବାବୁ ଜଣକ ଆପଣଙ୍କର ହରିୟାଣାରେ ଭୋଟ ଦେଲେ, ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଭୋଟ ଦେଲେ, ଏବେ ବିହାରରେ ଦେଲେ। କେମିତି ହେଲା? ଗୋଟିଏ ଲୋକ 2 ବର୍ଷ ଭିତରେ କେମିତି ଭୋଟ ଦେଇପାରିବ?
ମାନେ ଆପଣ କେମିତି ଜାଣିଲେ ସାର୍ ଏ ତିନି ଜାଗାରେ ଦେଲେ ବୋଲି?
ଆଉ କଣ
ଏହାର ତଥ୍ୟ ପ୍ରମାଣ ବୁଲୁଛି।
ହଁ ହଁ,
ଇଏ ବା ଫଟୋ ସେ ନିଜେ
ୟା ପରେ ଆହୁରି କେମିତି ଜାଣିଲେ?
ନା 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 ସାର୍, କିଏ ପ୍ରମାଣିତ
ଛାଡ଼ିଛନ୍ତି,
ଇଏ ସେଞ୍ଚୁରୀର ବଡ
କରିଛି ଏଟା?
ଆପଣଙ୍କର ଗଣମାଧ୍ୟମରେ ସେ ନିଜେ ଛାଡ଼ିଛନ୍ତି।
ଓକେ, ମାନେ ସୋସିଆଲ ମିଡିଆରେ।
ଏ ବାବୁ ଜଣକ ତାଙ୍କ ଯାଆନ୍ତୁ, ତାଙ୍କ ଆଇଡି କି ଯାଆନ୍ତୁ, ସେ
ହଁ ହଁ
ଭୋଟ ଦେଇଥିବାର
ଦେଇଛନ୍ତି,
ହଁ ହଁ
ଫଟୋ ଚିତ୍ର।
ପ୍ରମାଣ ଦେଇଛନ୍ତି।
ସାର୍, ମୁଁ ବି ଏଇଠି କଲମରେ ଦାଗ ମାରି କହିଦେବି ଆଜି ଏଇଠି ଭୋଟ ଦେଲି ବିହାରରେ, ସେମିତି ନାହିଁ, ପ୍ରମାଣ
ଆଉ ଗୋଟିଏ, ନାଇଁ ନାଇଁ, ଆଉ ଗୋଟିଏ ଏଇଠି ତଥ୍ୟ ଦଉଛି ମନୋଜ ଭାଇ।
ହଉ, ରାକେଶ
ଦରକାର।
ଏଇଠି
ହଁ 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 ହଁ, କହିଦିଅନ୍ତୁ, କହିଦିଅନ୍ତୁ ପ୍ଲିଜ।
ସିହ୍ନା ଦେଇଛନ୍ତି ଭୋଟ।
ଏ ବାବୁ ଜଣକ ହେଲେ ମାନସ କୁମାର ସାହୁ।
ହଁ ହଁ
ଇଏ ହେଲେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଥିଲେ ଭଦ୍ରକରେ।
ହଁ
ଇଏ ମଧ୍ୟ ଯାଇକି ସେଠି ପ୍ରଚାର କରୁଥିଲେ, ଯୁବ ମୋର୍ଚ୍ଚାର ଦାୟିତ୍ୱରେ ଅଛନ୍ତି। ଏ ବାବୁ ଜଣକ ଯେତେବେଳେ ସାଇଲେଣ୍ଟ ପିରିୟଡ଼ ସରିଛି, ଇଏ ବାହାର ଲୋକଟା କେମିତି ସେଇ ନୂଆପଡ଼ାରେ ଥିଲା, 11 ତାରିଖରେ କେମିତି ଆସିଲେ, ନିଜେ ଫଟୋ ପୋଷ୍ଟ କରିଛି, ନୂଆପଡ଼ାରୁ 11 ତାରିଖରେ ଫେରିଲି। ଇଏ କୋଉ ବୁଥରେ ଭୋଟ ଦେଇଛି?
ହଁ
ଏଇଭଳି ଫର୍ଜରୀ ଭୋଟିଂ, ନକଲି ଭୋଟରକୁ ଭାରତୀୟ ଜନତା ପାର୍ଟି ପ୍ରଶ୍ରୟ ଦେଇଛି।
ନାଇଁ, ଏଇଠୁ ମୋର ଗୋଟେ ପ୍ରଶ୍ନ ଯେ ଆପଣ ଉପନିର୍ବାଚନ ଆଗରୁ ମଧ୍ୟ ଆପଣ ସରକାର ଦଳ ଥିଲା ବେଳେ ଲଢ଼ିଛନ୍ତି, ବିଜେପୁରରେ ଦୁଇଥର ଲଢ଼ିଛନ୍ତି, ଆପଣ ମଧ୍ୟ ଏମିତି ହ୍ୟୁଜ୍ ମାର୍ଜିନ୍ ଜିତିଛନ୍ତି, ବାଲେଶ୍ୱର ମଧ୍ୟ ଆପଣ ଲଢ଼ିଥିଲେ।
ହଁ, ଓକେ, ଠିକ। ହୁଁ ହୁଁ ହୁଁ
ତାହେଲେ ସେତେବେଳେ କ'ଣ ପ୍ରଶ୍ନ ଉଠୁନଥିଲା? ଆପଣ ବି କଳବଳ କୌଶଳକୁ ୟୁଜ୍ କରିକି ମାର୍ଜିନ୍ ଜିତି ନଥିଲେ କି? ଆଜି କାହିଁ ପ୍ରଶ୍ନ ଉଠାଉଛନ୍ତି?
ନାଇଁ ଦେଖନ୍ତୁ, ନାଇଁ ନାଇଁ, ପ୍ରଶ୍ନ ଉଠୁଛି ଏଇଥିପାଇଁ, କାରଣ ପ୍ରମାଣ ସହିତ ଆମେ କହୁଛୁ,
ଇଏ
ତାହେଲେ ପୂର୍ବରୁ
ବିନା ଠକ ପ୍ରମାଣରେ କହୁନୁ, ପ୍ରମାଣ ତଥ୍ୟ। ବାରମ୍ବାର ପ୍ରଥମ ଦିନରୁ ବିଜୁ ଜନତା ଦଳ ଆଲିଗେସନ କରିଛି, ଯେତେବେଳେ ଶାଢ଼ୀ ବାଣ୍ଟିଲା ଭାରତୀୟ ଜନତା ପାର୍ଟି, ଯେତେବେଳେ ଟଙ୍କା ବାଣ୍ଟିଲେ ସାଇଲେନ୍ସ ପିରିୟଡ଼ରେ, ଯେତେବେଳେ ସମସ୍ତ କଂଗ୍ରେସର ହଉ ବିଜୁ ଜନତା ଦଳର ହଉ ନେତା ବିଧାୟକ ମାନେ ବାହାରକୁ ଆସିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ଅତାବିରା ବିଧାୟକ ସେଠି କଣ କରୁଥିଲେ?
ହୁଁ
ନାଇଁ, ଇଏ ନୁହଁ।
ଓକେ,
ନିତ୍ୟାନନ୍ଦ ଗୌଡ଼ କଣ କରୁଥିଲେ?
ଆପଣ ତ କହୁଛନ୍ତି ଭୋଟ ଚୋରି ହେଇଛି, ଟ୍ୟାମ୍ପରିଂ ହେଇଛି, ଇଏ ଠିକ ଅଛି, ଇଏ ସତ୍ୟ ନୁହଁ କି?
ମ୍ୟାନିପୁଲେସନ ହେଇଛି।
ଆପଣ ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ, ଆପଣଙ୍କର କର୍ମୀମାନଙ୍କୁ ରଖିପାରିଲେନି। ଆପଣ 55 ଭୋଟ ପୂର୍ବରୁ ଆପଣଙ୍କର 55 ସର୍ବସମିତି ସଭ୍ୟ ଚାଲି ଯାଉଛନ୍ତି ବିଜେପିକୁ ନା?
ଦେଖନ୍ତୁ, ନାଇଁ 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 ନାଇଁ, ମୁଁ ଆନ୍ସର ଦେଉଛି। ବାଡ଼ ଯଦି ଶୁଣନ୍ତୁ, ସେଇଟା ଶୁଣନ୍ତୁ, ଆୟାରାମ ଗୟାରାମ ପଲିଟିକ୍ସ ଅଛି, କାହାକୁ ଆମେ ରଖିପାରିବାନି।
ଆପଣଙ୍କ ଏଜେଣ୍ଟ, ଆପଣଙ୍କ ଏଜେଣ୍ଟ ମାନେ ତ ବୁଥରେ ଅଛନ୍ତି, ତାହେଲେ ଆପଣ ଏଜେଣ୍ଟ ମାନେ କାହିଁକି ରଖିପାରିଲେନି?
କିଏ ବନ୍ଧୁକ ମୁନରେ ବା ସେଠି ସେମାନେ ବୁଥ କ୍ୟାପଚରିଂ କଲେ।